ଦୁର୍ଘଟଣାରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ପିକଅପ୍ ଧକ୍କାରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ମୃତ ଛାତ୍ର ଜଣକ ହେଲେ ଜି ଧର୍ମରାଜ ଗୋଛାତ। ଗ୍ରାମବାସୀ କିଛି ସମୟ ପାଇଁ କଲେ ରାସ୍ତା ରୋକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜପକୁଦ ଫାଣ୍ଡି ଅଧୀନସ୍ଥ ମାଳଶାସନ ଗ୍ରାମରେ। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜପକୁଦ ଫାଣ୍ଡି ଅଧୀନସ୍ଥ ମାଳଶାସନ ଗ୍ରାମର ଧ୍ରୁବଚରଣ ଗୋଛାତଙ୍କ ପୁଅ ଜି ଧର୍ମରାଜ ଗୋଛାତ ଡିପ୍ଲୋମା ପଢୁଥିଲେ। ପଟ୍ଟାମୁଣ୍ଡାଇ କେନାଲ ରୋଡ ଗୋପୀନାଥପୁରରୁ ବାଲିଚନ୍ଦ୍ରପୁର ରାସ୍ତାର ମାଳଶାସନ ବଜାର ନିକଟରେ ଧର୍ମରାଜ ରାସ୍ତା କଡ଼ରେ ସ୍କୁଟି ରଖି ଆଇସ୍କ୍ରିମ୍ ଖାଉଥିବା ଅବସ୍ଥାରେ ମଦ୍ୟପ ପିକଅପ୍ ଡ୍ରାଇଭର ପଛପଟୁ ଏତେ ଜୋର ଧକ୍କା ଦେଲା ଯେ ଧର୍ମରାଜ ଛିଟକି ପଡ଼ି ଗୁରୁତର ହେବା ସହ ସ୍କୁଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସେହି ସମୟରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ସେହି ରାସ୍ତା ଦେଇ ଯାଉଥିଲେ। ସେ ତାଙ୍କ ଗାଡ଼ି ସାହାଯ୍ୟରେ ଧର୍ମରାଜଙ୍କୁ ହସ୍ପିଟାଲ ନେଇଥିଲେ। ହସ୍ପିଟାଲରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ମେଧାବୀ ଛାତ୍ରର ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କ ମନରେ ଶୋକର ଛାୟା ଖେଳିଯାଇଥିଲା। ଗ୍ରାମବାସୀମାନେ ମର ଶରୀରକୁ ରାସ୍ତା ଉପରେ ରଖି ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଜପକୁଦ ଫାଣ୍ଡି ଅଧିକାରୀ ଭୀଷ୍ମଚରଣ ପ୍ରଧାନ ପହଞ୍ଚି ଡ୍ରାଇଭରକୁ ଗିରଫ କରିଛୁ କହିବା ସହ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବାରୁ ଗ୍ରାମବାସୀ ରାସ୍ତା ଉପରୁ ଉଠିବା ସହ ଆଗାମୀ ଦିନରେ ଏହି ରାସ୍ତାରେ ଭାରିଯାନ ଯିବା ସମ୍ପୂର୍ଣ୍ଣ ବନ୍ଦ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ରମେଶ ଚନ୍ଦ୍ର ଜେନା, ପୂର୍ବତନ ଉପାଧ୍ୟକ୍ଷ, ସାଲେପୁର ପଞ୍ଚାୟତ ସମିତି। ସ୍ପର୍ଶକାତର ଘଟଣା। ଗତକାଲି ଏ ରାସ୍ତାର ଅବ୍ୟବସ୍ଥା ପାଇଁ ଗୋଟାଏ ମଦ୍ୟପ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ମଦ୍ୟପ ଗାଡ଼ି ଚଲେଇ ଏ ଗାଁର ଗୋଟେ ଡିପ୍ଲୋମା ଇଞ୍ଜିନିୟରିଂ କରୁଥିବା ଅମାୟିକ ପିଲା ଡି ଧର୍ମରାଜ ଅକାଳ ମୃତ୍ୟୁବରଣ କରିଛନ୍ତି। ଏବଂ ମୁଁ ଦାବି ଜଣେଇବି ଆପଣମାନଙ୍କ ଜରିଆରେ, ଏଇ ଯେଉଁ ମାଳ ଶାସନ ଏବଂ ନର୍ଦ୍ଦା ପଞ୍ଚାୟତର ଏଇ ଯେଉଁ ବାଲିଚନ୍ଦ୍ରପୁର ଗୋପୀନାଥପୁର ଯେଉଁ ରାସ୍ତା, ସେଥିରୁ ଏ 10 କିଲୋମିଟର ରାସ୍ତା ସାବତ ପୁଅ ଭଳି ସରକାର ବ୍ୟବହାର କରୁଛନ୍ତି। ରକ୍ଷଣାବେକ୍ଷଣ କ୍ଷେତ୍ରରେ ଅନ୍ୟ ସବୁ ଅଂଶ ହେଉଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଏଠି ବାରମ୍ବାର ହେଉଛି। ଏଇ 2 ଦିନ ତଳେ 4 ଜଣ ପିଲା ଆଘାତପ୍ରାପ୍ତ ହୋଇଛନ୍ତି, ଅଳ୍ପକେ ବଞ୍ଚି ଯାଇଛନ୍ତି। କାଲି ସେଇ ରାସ୍ତାର ଅବ୍ୟବସ୍ଥା ପାଇଁ ଏଠି ଅକାଳ ବିୟୋଗ ଘଟିଲା ଜଣେ ଆଗାମୀ ଭବିଷ୍ୟତର ଏ ମାଳଶାସନ ମହାମାଟିର। ତେଣୁ ଆପଣଙ୍କ ଜରିଆରେ ସରକାରଙ୍କ ନିକଟରେ ଦାବି ଜଣାଇବି, ଖୁବ୍ ନିକଟ ଭବିଷ୍ୟତରେ ଯଦି ଏ ରାସ୍ତାର ରକ୍ଷଣାବେକ୍ଷଣ ଠିକ୍ ଭାବରେ ନ କରାଯାଏ, ରାସ୍ତାର ପଟୋଲକୁ ନ ମରାଯାଏ, ଏ ରାସ୍ତା ରୋକ କରାଯିବ। ଗୋଟିଏ ଗାଡ଼ି ବି ଏ ବାଲିଚନ୍ଦ୍ରପୁର ଠାରୁ ଗୋପୀନାଥପୁର ଭିତରେ ଏଥିରେ ଅନୁମତି ଦିଆଯିବ ନାହିଁ ବା ଗାଡ଼ିକି ଯିବାକୁ ଦିଆଯିବ ନାହିଁ। ଯଦି ସରକାର ତତ୍କ୍ଷଣାତ୍ ଗୋଟାଏ ସପ୍ତାହ ଭିତରେ ଏକଥା ନ ବୁଝନ୍ତି, ଆସନ୍ତା ସପ୍ତାହରେ ଏଠି ମୁଁ ଆପଣଙ୍କ ଜରିଆରେ ସଚେତନ କରାଇଦେବାକୁ ଚାହୁଁଛି, ରାସ୍ତା ରୋକ କରାଯିବ। ରାସ୍ତାକୁ ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଯଦି ସରକାର ଏକଥା ନ ବୁଝନ୍ତି, ଏ ଅଞ୍ଚଳବାସୀ ଦୁଇ ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ ଏ ରାସ୍ତା ଉପରେ ଅନବରତ ଧାରଣା ଦେବେ ଏବଂ ରାସ୍ତା ରୋକ କରିବେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର TV.